ଶୁଭ ସକାଳ। 3 ମାସ ସମୟ ନେଲେ ସରକାର, ହେଲେ ଦାବି ପୂରଣ କଲେନି। ତେଣୁ ପୁଣିଥରେ ରାଜ୍ୟ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଦେଇଛନ୍ତି ପ୍ରାଥମିକ ଶିକ୍ଷକ। 1000 କି 2000 ନୁହେଁ, ବରଂ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ବୁଧବାର ଆନ୍ଦୋଳନ ଡାକରା ଦିଆଯାଇଥିବାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭୁବନେଶ୍ୱର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁଅ ଛୁଟିବାରେ ଲାଗିଛି। ପୂର୍ବାହ୍ନ 11:30ରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକଜୁଟ ହେବାକୁ କୁହାଯାଇଥିବାରୁ ସମୂହ ଛୁଟି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ରାଜଧାନୀରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମ୍ନା କରିବା ପୋଲିସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଅନ୍ୟପଟେ ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ। ରାଜଧାନୀରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନା କରିବା ପୋଲିସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଅନ୍ୟପଟେ ବିଧାନସଭା ଚାଲିଛି, ଆଉ ଅନ୍ୟପଟେ ଏତେ ସଂଖ୍ୟକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ଅଟକାଇବା ସମ୍ଭବପର ହେବ ନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ତା ସତ୍ତ୍ୱେ ବି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ପହଞ୍ଚିବାରୁ ପୋଲିସ ଅଧିକାରୀଙ୍କ ଚିନ୍ତା ବଢ଼ିଯାଇଛି। କେଉଁଭଳି ଭାବେ ଆନ୍ଦୋଳନକୁ ଭଣ୍ଡୁର କରିବେ, ସେଥିପାଇଁ ନକ୍ସା ପ୍ରସ୍ତୁତ ଚାଲିଛି। ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ ବସିଛି। ସୂଚନା ଅନୁଯାୟୀ, ଆଜି ହେବାକୁ ଥିବା ଧାରଣା ଲାଗି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗତ 10 ତାରିଖରେ କମିଶନରେଟ୍ ପୋଲିସ ଅନୁମତି ଲୋଡ଼ାଯାଇଥିଲା। ମାତ୍ର କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଅନୁମତି ଦେବାକୁ ମନା କରାଯାଇଛି। ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଦାବି ପୂରଣ ଲାଗି ଲୋୟର ପିଏମ୍ଜିକୁ ଆସୁଥିବା ସଂଗଠନଗୁଡ଼ିକୁ ବିଭିନ୍ନ ନିୟମ ଅନୁଯାୟୀ ଅନୁମତି ପ୍ରଦାନ କରାଯାଇଥାଏ। ଅତି ବେଶୀରେ 1000 ଲୋକଙ୍କ ପାଇଁ ଧାରଣା ଦେବାର ବ୍ୟବସ୍ଥା ରହିଛି। ମାତ୍ର 2022 ନଭେମ୍ବର 27ରେ ଆପଣଙ୍କ ସଂଗଠନରୁ ଲୋୟର ପିଏମ୍ଜିରେ ଧାରଣା ଦେବା ଲାଗି ଅତି ବେଶୀରେ 2500 ଲୋକଙ୍କ ସମାଗମ ଲାଗି ଅନୁମତି ଦିଆଯାଇଥିବା ବେଳେ ମାତ୍ର ଆନ୍ଦୋଳନକାରୀଙ୍କ ସଂଖ୍ୟା 40,000ରୁ ଅଧିକ ହୋଇଥିଲା। ସେଥିପାଇଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଓ ରେଳ ଷ୍ଟେସନ ଅଞ୍ଚଳରେ ଶୋଭାଯାତ୍ରା ହୋଇଥିବାରୁ ରେଳଯାତ୍ରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ରାସ୍ତା ଜାମ୍ ସହ ବହୁ ଲୋକ ହନ୍ତସନ୍ତ ହୋଇଥିଲେ। ଏଥିସହ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଚାଲିଥିବାରୁ ସମସ୍ୟା ଉପୁଜିପାରେ, ତାହାକୁ ଦୃଷ୍ଟିରେ ରଖି ଧାରଣା ଲାଗି ଅନୁମତି ଦିଆଯାଇ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏବେ ମାଟ୍ରିକ ପରୀକ୍ଷା ଚାଲିଛି। ବୁଧବାର କୌଣସି ପରୀକ୍ଷା ନଥିବା ବେଳେ 16 ତାରିଖରେ ବିଜ୍ଞାନ, 18ରେ ସାମାଜିକ ବିଜ୍ଞାନ, 20ରେ ଗଣିତ ବିଷୟରେ ପରୀକ୍ଷା ଅଛି। ଉକ୍ତ ପରୀକ୍ଷା ପରିଚାଳନାରେ ପ୍ରାଥମିକ ବିଦ୍ୟାଳୟର ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଏଥିସହିତ ମାର୍ଚ୍ଚ 31ରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ସମୟରେ ଯଦି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ, ତେବେ ସମସ୍ୟା ଉପୁଜିପାରେ। ତାହାକୁ ନଜର ରଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମୂହ ଛୁଟି ନ ଦେବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଆଜି ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି ଯେ ନୂତନ ପେନ୍ସନ୍ ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ 15 ତାରିଖଠାରୁ ଆନ୍ଦୋଳନରେ ଯାଉଛନ୍ତି। ସମୂହ ଛୁଟି ନେଇ ସେମାନେ ଯାଉଥିବାରୁ ପିଲାଙ୍କ ପାଠପଢ଼ା ଚାଲିଥିବା ପରୀକ୍ଷା ପ୍ରଭାବିତ ହେବ। ତେଣୁ ଧାରଣାରେ ସାମିଲ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମୂହ ଛୁଟି ନ ଦେବାକୁ ବିଇଓ, ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ତିନି ଦଫା ଦାବିରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ। ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ 6-8 ବର୍ଷ ଶିକ୍ଷକ ସହାୟକ କାର୍ଯ୍ୟକାଳକୁ 6 8ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଓ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ। ଉକ୍ତ ଦାବିଗୁଡ଼ିକ ପୂରଣ ଲାଗି 3 ମାସ ହେଲା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।